ଏ ବାପ ପୁଅ ହଳକ ମତେ ଗୋପୀ ବନେଇକି ଟୋପି ପିନ୍ଧେଇଲେଣି ରେ। କିରେ, ମୋ ଅପାଟା ବଞ୍ଚିଥିଲା ବେଳେ ମୋତେ 80,000 ଟଙ୍କା ଦେଇଥିଲା। ସେଇ ଟଙ୍କାରେ ଏଠି ମଠଟିଏ କରି ମୁଁ ଦିନକୁ ଦି ବେଳା ଦିବ୍ୟ ଭୋଜନ ମାରୁଛି। ଏତିକି ମୋ ଭିଣେଇ ଆଖିରେ ଯାଉନାହିଁ। କହୁଛି କ'ଣ ନା ବ୍ରଜ ତ ଖାଇବା କମା। ମୁଁ କମେଇ ନାହିଁ, ମୋ ଟାଙ୍କିରେ ଆଉ ଗ୍ୟାସ୍ ନାହିଁ। କିରେ, ଅପାଟା ବଞ୍ଚିଥିଲା ବେଳେ ମୁଁ କାବୁଲ ଖେଲା ହ୍ୱାଇଟ୍ ଅଙ୍ଗୁର ଖାଇ ଖାଇକି ମୋର ଡାଇରିଆ ହେଇଯାଉଥିଲା। କି ଅପାଟା ମଲା ପରେ ଇଏ ଭଣଜାଟା ବି ଗୋଟେ କଷି ପିଜୁଳି ମୋତେ ଛୁଆଇଁ ଦଉନି। ହଉ ରେ, ହଉ ରେ ପୁଅ, ତମ ବାପ ପୁଅଙ୍କର କେତେ ଦୌଡ଼ ମୁଁ ଦେଖିବି। ଇରେ ଫାଣ୍ଟା, ଇରେ ଜୁନିୟର ଶଙ୍କରାଚାର୍ଯ୍ୟ, ଇଆଡ଼େ ହଇଲୁ।
ମତେ ଦେଖିଲେ ବାବା?
ଇରେ, ଇଏ ଫାଣ୍ଟା ନାଁଟା ତୋର ଜନ୍ମ ଆଗରୁ ଥିଲା ନା ଜନ୍ମ ପରେ ତତେ କିଏ ଉପହାର ଦେଲା?
ମୋ ଅସଲ ନାଁଟା ଫାଲ୍ଗୁନି ବାବା।
ଆଜାନୁଲମ୍ବିତ ବାହୁ।
ଖାଲି ଏଇ ଫୁଟିକି ବାହାବି ବୋଲି ମୋ ନାଁଟା ବଦଳି ଫାଣ୍ଟା କରିଦେଇଛି।
ବାহ, ଫୁଟି ଆଉ ଫାଣ୍ଟା ସୁନ୍ଦର ଅତି। ଇରେ, ସେ ଫୁଟି କ'ଣ ଏଯାଏ ରୋଷେଇ କଲାନି? ପ୍ରଭୁଙ୍କର କାହିଁକି ମଣେଇ ଲେଟ୍ ହଉଛି କିରେ?
ମତେ ଆଉ କିଛି ପଚାରୁନି ବାବା, ମୋ ମନ ସାଂଘାତିକ ଖରାପ।
କାହିଁକି ରେ ବତ୍ସ?
ଆପଣ କ'ଣ ଜାଣିନାହାନ୍ତି ବାବା, ସେ ଫୁଟିକି ବାହା ହେବା ଆଶାରେ ଆପଣଙ୍କ ମଠରେ ଆଣି ରୋଷେଇ ଆଣି କରି ରଖିଲି। ହେଲେ ସିଏ ଏବେ ମୋ ଆଡ଼କୁ ନ ନେଇ ଆପଣଙ୍କ ଆଡ଼କୁ ଖାଲି ନାଳେଇଲାଣି।
ମୂର୍ଖ ଫାଟା! ଇରେ, ମୁଁ ଜଣେ ଅର୍ଦ୍ଧ ସନ୍ନ୍ୟାସୀ, ହାଫ ବାବାଜୀ।
ସେ ଶଳା ଫୁଟି କ'ଣ ସେ କଥା ବୁଝୁଛି? ତା ପଛରେ ଗୋଡ଼େଇ ଗୋଡ଼େଇ ମୋ ଧଇଁ ବାହାରିଲାଣି। ହେଲେ ଏବେ ସେ କହୁଛି କ'ଣ ନା ବାବା ବ୍ରଜବାସୀ ମୋର ସର୍ବସ୍ୱ।
ହଁ ରେ, ସେମିତି କିଛି କଥା ଆସିକି ମୋ କାନରେ ପଡ଼ିଲାଣି ରେ। ଇରେ, ସେ ଫୁଟି କ'ଣ କହୁଛି, ମୁଁ ବାବାଜୀ ହେଲେ ସେ ମାତାଜୀ ହବ, ମୁଁ ଯୋଗୀ ହେଲେ ସେ ଯୋଗିଆଣୀ ହବ, ମୁଁ ଯଦି ବାଲଥାକରେ ହୁଏ ସେ କାଳେ ମାୟାବତୀ ହବ।
ଓ, ବନ୍ଦ କରନ୍ତୁ ବାବା, ବନ୍ଦ କରନ୍ତୁ। ଏ କଥା ଶୁଣିଲା ବେଳକୁ ମୋ high blood pressure, low blood pressure ଏକାଥରେ ବାହାରି ପଡୁଛି। ଏ ବାବା।
ପ୍ରକାଶ କର ବତ୍ସ।
ଆପଣ ଏମିତି ଗୋଟାଏ କ'ଣ ହେଇଯାଆନ୍ତୁ, ସିଏ ଯେମିତି ଆଉ ଓଲଟାଟା ଜମା ହେଇପାରିବନି।
ଓଲଟାଟା କୋଉଟା ବେ?
ଏଇ ଧର ଆପଣ ବାବାଜୀ ଫାବାଜୀ ନ ହୋଇ ଯଦି ଗୋଟେ ଓଟ ହେଇଯାଆନ୍ତେ ବାବା, ସେ ଆଉ କ'ଣ ଓଟି ହେଇପାରନ୍ତା କି?
ବଦମାସଟେ କିବେ, ମୁଁ ଗୋଟେ ମଣିଷ ଓଟ ହେଇକି କେମିତି ଚାଲିବେ?
ନାଇଁ, ଏ ବାବା, କଥା କ'ଣ କି, ଆପଣ କେମିତି ଗୋଟାଏ କ'ଣ କରି ଏମିତି ଗୋଟେ ହରଡ଼ ଘଣା ସେ ଫୁଟିକି ପକେଇ ଦିଅନ୍ତୁ, ସିଏ ଯେମିତି ମତେ ଫାଇନାଲ ମ୍ୟାରେଜ କରିବାକୁ ବାଧ୍ୟ ହବ।
ଏଟା ଝିଅ ପିଲାଟା, ମୁଁ ତାକୁ ନେଇକି ହରଡ଼ ଘଣା?
ବାବା,
ତୁ ଚଗଲାଟେ ରେ।
ଆପଣ କଣ ମତେ ଫୁଟିକି ପ୍ରେଗନେଣ୍ଟ କରିଦିଅନ୍ତୁ।
ହଁ, ସେ ଚୁପ୍ ରେ। ମୁଁ ବ୍ରହ୍ମଚାରୀ, ସ୍ପର୍ଶ କରିବିନି ମୁଁ ନାରୀର ଅଙ୍ଗ, ଏକ ବିଛଣାରେ ଶୋଇବିନି ମୁଁ ରମଣୀ ସଙ୍ଗ।
ବାବା, ଆପଣ କଥାଟା ଭୁଲ ବୁଝିଲା। କଥା କ'ଣ କି, ଆପଣ ମନ୍ତ୍ର ଦ୍ୱାରା ଫୁଟିର ପେଟକୁ ଏମିତି ଗୋଟେ ଫୁଙ୍କ ଦେବେ, ସେ ଯେ ଭୁସ୍ କିନା ଅନ୍ତଃସନ୍ତା ହେଇପଡ଼ିବ। ଶଳା ଆବର୍ଷଣ ବାବର୍ଷଣ ବିଲକୁଲ କରିପାରିବନି। ଲୋକ ଲଜ୍ଜାରେ କାହାକୁ ମୁହଁ ନ ଦେଖେଇ ସିଏ ମତେ ଫାଇନାଲ ମ୍ୟାରେଜ କରିବ।
ମୂର୍ଖ, ମୂର୍ଖ! ଇରେ, ବିନା ଦୋଷରେ ଗୋଟେ ନିରିଆ ଝିଅକୁ ମୁଁ ଏତେ ଶାସ୍ତି ଦେବି? ନା ବାବା, ମୋ ଦ୍ୱାରା ନୁହେଁ, ତୁ ଅନ୍ୟ ଲୋକ ଦେଖ।
କାହିଁକି ବାବା? ତାହେଲେ ଆପଣଙ୍କର କ'ଣ ସେ ଫୁଟି ପ୍ରତି କିଛି ଦୁର୍ବଳତା ଅଛି କି?
ହଁ, ଏ ମୂର୍ଖ! ଇରେ, ତୁ ସାମାନ୍ୟ ଗୋଟେ ରୋଷେଇଆଣୀ ଫୁଟିର ରୂପ ମତେ ଦେଖାଉଛୁ? କେତେ କେତେ ଅନିନ୍ଦ ସୁନ୍ଦରୀକୁ ମୁଁ ଲାତ ମାରି ଦେଇ ଆସିଛି। ଶୁଣିବୁ ବଲିଉଡ?
ହଁ, ଏଇ ପାଖରେ କୋଉଠି ହେଇଥିବ।
ମୁମ୍ବାଇ।
ମୁମ୍ବାଇ?
3 ବର୍ଷ ତଳେ ଗୋଟେ ଧର୍ମସଭାରେ ଯୋଗ ଦେବି ବୋଲି ମୁଁ ରେଳ ଯାତ୍ରା କଲି। ଯେମିତି ବାପ ଯାଇକି ସେଇ ମୁମ୍ବାଇ ଷ୍ଟେସନରେ ପହଞ୍ଚି ଯାଇଛି, ସେଇଠି କୋଉଠି ସୁଟିଂ କରୁଥିଲା, ପଟକିଣା କଟ କରିଦେଇକି ଚଟକିଣା ଆସିକି ଫଟକିଣା ମାତଟାକୁ ଧରି ପକେଇଲା।
କିଏ, କିଏ ବାବା, କିଏ?
ଐଶ୍ୱର୍ଯ୍ୟା ରାୟ। କଣ କହିଲା ଜାଣିଛୁ?
କଣ କହିଲା ବାବା?
আমি তোমাকে ভালোবাসি ব্রজবাসী, আমি তোমাকে অনেক ভালোবাসি, আমি তোমাকে বিয়ে করতে চাই। কোনো ମତେ ତାକୁ ମୁଁ ସେଠି ବୁଝାସୁଝା କରି ଆସି ଟ୍ୟାକ୍ସି ଷ୍ଟାଣ୍ଡରେ ଗୋଟେ ଟ୍ୟାକ୍ସି ଖୋଜିଲା ବେଳକୁ ବାପ ସେଇ ବାଟେ ଗୋଟେ ଲମ୍ବା ଗାଡ଼ିରେ ଯାଉଥିଲା। ଫଟକିଣା ବ୍ରେକ୍ ମାରିଦେଇକି ଚଟକିଣା କବାଟ ଖୋଲିଦେଇକି ସଟକିଣା ଆସିକି ଫଟକିଣା ମାତଟାକୁ ଧରି ପକେଇଲା।
କିଏ ବାବା, କିଏ?
କାଜଲ।
କାଜଲ?
ବିଚ୍ ରାସ୍ତା ଉପରେ ଲୋକ ଗୁଡାକ ଚାହିଁ ଚାହିଁ ହେଇକି ଚାହିଁଥାନ୍ତି। ବାପ ସେଇଠି କଣ କହିଲା ଜାଣିଛୁ?
କଣ କହିଲା ବାବା?
हम अजय को छोड़ देंगे।
छोड़ देंगे अजय को, उसका बच्चा इसको लौटा देंगे, लेकिन तुमको शादी करेंगे ब्रजवासी, सिर्फ तुमको।
ଏ ଆଚ୍ଛା ବାବା, ଏଇ ଦି ଜଣ ଆପଣଙ୍କ ଉପରେ ପଇଲେ ନା ଆଉ କିଏ?
ନା ବାପା, ମିଛ କାହିଁ କହିମି? ସେଇ ମୁଁ ରହିଲି କୋଉଠି? ମୁଁ ତ 10 ଦିନ ପ୍ରୋଗ୍ରାମ କରି ଯାଇଥିଲି। ଏସବୁ ଦୁର୍ଘଟଣା ଦେଖି ମୁଁ ତ 10 ସେକେଣ୍ଡ ବାପା ରହିଥିଲେ ଆନ୍ଧ୍ରା ଆଡ଼ୁ ଖୋଜା ପଡ଼ିଥାନ୍ତା।
ଦୟା କରନ୍ତୁ ବାବା, ଇଏ ହତଭାଗ୍ୟ ଫାଣ୍ଟା ପ୍ରତି ଆପଣ ଟିକେ ମାତ୍ର ଦୟା କରନ୍ତୁ। ଆପଣ ଏମିତି ଗୋଟେ ଡଉରିଆ ଦିଅନ୍ତୁ, ସେ ରୂପ କଳମି ଫୁଟି ସିଧାସଳଖ ମୋ ଉପରେ ଆସି ଭୁସ୍ କିନା ନଦୀ ହେଇପଡ଼ନ୍ତା। ଦୟା କର ବାବା।
ଆରେ ମହାମୂଢ଼ ଶୁଣ ତତ୍ତ୍ୱ ଗୁଢ଼, ନାରୀ ଲୋଭ ସଦା ତେଜରେ, ନାରୀ ଅଗ୍ନିପିଣ୍ଡ ଜଳି ଯିବୁ ଭଣ୍ଡ, ଗୁରୁ ନାମ ସଦା ଭଜରେ।
ଜଳିଯାଏ, ପୋଡ଼ିଯାଏ, ମହମବତୀ ଭଳିଆ ଧପ ଧପ ମୁଁ ବଢିଯାଏ। ତଥାପି ମୁଁ ଫୁଟିକୁ ପ୍ୟାର କରୁଛି ବାବା, ମୁଁ ତାକୁ ଫାଇନାଲ ମ୍ୟାରେଜ କରିବି।
ଇଏ ବାପ ପୁଅ ହଳକ ମତେ ଗୋପୀ ବନେଇକି ଟୋପି ପିନ୍ଧେଇଲେଣି ରେ। କିରେ, ମୋ ଅପାଟା ବଞ୍ଚିଥିଲା ବେଳେ ମୋତେ 80,000 ଟଙ୍କା ଦେଇଥିଲା, ସେଇ ଟଙ୍କାରେ ଏଠି ମଠଟିଏ କରି ମୁଁ ଦିନକୁ 2 ବେଳା ଦିବ୍ୟ ଭୋଜନ ମାରୁଛି। ଏତିକି ମୋ ଭିଣେଇ ଆଖିରେ ଯାଉନାହିଁ। କହୁଛି କ'ଣ ନା ବ୍ରଜ ତ ଖାଇବା କମା। ମୁଁ କମେଇ ନାହିଁ, ମୋ ଟାଙ୍କିରେ ଆଉ ଗ୍ୟାସ୍ ନାହିଁ। କିରେ, ଅପାଟା ବଞ୍ଚିଥିଲା ବେଳେ ମୁଁ କାବୁଲ ଖେଲା ହ୍ୱାଇଟ୍ ଅଙ୍ଗୁର ଖାଇ ଖାଇକି ମୋର ଡାଇରିଆ ହେଇଯାଉଥିଲା। କି ଅପାଟା ମଲା ପରେ ଇଏ ଭଣଜାଟା ବି ଗୋଟେ କଷି ପିଜୁଳି ମୋତେ ଛୁଆଇଁ ଦଉନି। ହଉ ରେ, ହଉ ରେ ପୁଅ, ତମ ବାପ ପୁଅଙ୍କର କେତେ ଦୌଡ଼ ମୁଁ ଦେଖିବି। ଇରେ ଫାଣ୍ଟା, ଇରେ ଜୁନିୟର ଶଙ୍କରାଚାର୍ଯ୍ୟ, ଇଆଡ଼େ ହଇଲୁ।
ମତେ ଦେଖିଲେ ବାବା?
ଇରେ, ଇଏ ଫାଣ୍ଟା ନାଁଟା ତୋର ଜନ୍ମ ଆଗରୁ ଥିଲା ନା ଜନ୍ମ ପରେ ତତେ କିଏ ଉପହାର ଦେଲା?
ମୋ ଅସଲ ନାଁଟା ଫାଲ୍ଗୁନି ବାବା।
ଆଜାନୁଲମ୍ବିତ ବାହୁ।
ଖାଲି ଏଇ ଫୁଟିକି ବାହାବି ବୋଲି ମୋ ନାଁଟା ବଦଳି ଫାଣ୍ଟା କରିଦେଇଛି।
ବାহ, ଫୁଟି ଆଉ ଫାଣ୍ଟା ସୁନ୍ଦର ଅତି। ଇରେ, ସେ ଫୁଟି କ'ଣ ଏଯାଏ ରୋଷେଇ କଲାନି? ପ୍ରଭୁଙ୍କର କାହିଁକି ମଣେଇ ଲେଟ୍ ହଉଛି କିରେ?
ମତେ ଆଉ କିଛି ପଚାରୁନି ବାବା, ମୋ ମନ ସାଂଘାତିକ ଖରାପ।
କାହିଁକି ରେ ବତ୍ସ?
ଆପଣ କ'ଣ ଜାଣିନାହାନ୍ତି ବାବା, ସେ ଫୁଟିକି ବାହା ହେବା ଆଶାରେ ଆପଣଙ୍କ ମଠରେ ଆଣି ରୋଷେଇ ଆଣି କରି ରଖିଲି, ହେଲେ ସିଏ ଏବେ ମୋ ଆଡ଼କୁ ନ ନେଇ ଆପଣଙ୍କ ଆଡ଼କୁ ଖାଲି ନାଳେଇଲାଣି।
ଏ ମୂର୍ଖ ଫାଟା! ଇରେ, ମୁଁ ଜଣେ ଅର୍ଦ୍ଧ ସନ୍ନ୍ୟାସୀ, ହାଫ ବାବାଜୀ।
ସେ ଶଳା ଫୁଟି କ'ଣ ସେ କଥା ବୁଝୁଛି? ତା ପଛରେ ଗୋଡ଼େଇ ଗୋଡ଼େଇ ମୋ ଧଇଁ ବାହାରିଲାଣି। ହେଲେ ଏବେ ସେ କହୁଛି କ'ଣ ନା ବାବା ବ୍ରଜବାସୀ ମୋର ସର୍ବସ୍ୱ।
ହଁ ରେ, ସେମିତି କିଛି କଥା ଆସିକି ମୋ କାନରେ ପଡ଼ିଲାଣି ରେ। ଇରେ, ସେ ଫୁଟି କ'ଣ କହୁଛି, ମୁଁ ବାବାଜୀ ହେଲେ ସେ ମାତାଜୀ ହବ, ମୁଁ ଯୋଗୀ ହେଲେ ସେ ଯୋଗିଆଣୀ ହବ, ମୁଁ ଯଦି ବାଲଠାକରେ ହୁଏ ସେ କାଳେ ମାୟାବତୀ ହବ।
ଓ, ବନ୍ଦ କରନ୍ତୁ ବାବା, ବନ୍ଦ କରନ୍ତୁ। ଏ କଥା ଶୁଣିଲା ବେଳକୁ ମୋ high blood pressure, low blood pressure ଏକାଥରେ ବାହାରି ପଡୁଛି। ଏ ବାବା,
ପ୍ରକାଶ କର ବତ୍ସ।
ଆପଣ ଏମିତି ଗୋଟାଏ କ'ଣ ହେଇଯାଆନ୍ତୁ, ସିଏ ଯେମିତି ଆଉ ଓଲଟାଟା ଜମା ହେଇପାରିବନି।
ଓଲଟାଟା କୋଉଟା ବେ?
ଏଇ ଧର ଆପଣ ବାବାଜୀ ଫାବାଜୀ ନ ହୋଇ ଯଦି ଗୋଟେ ଓଟ ହେଇଯାଆନ୍ତେ ବାବା, ସେ ଆଉ କ'ଣ ଓଟି ହେଇପାରନ୍ତା କି?
ଏଟା ବଦମାସଟେ କିବେ, ମୁଁ ଗୋଟେ ମଣିଷ ଓଟ ହେଇକି କେମିତି ଚାଲିବେ?
ନାଇଁ, ଏ ବାବା, କଥା କ'ଣ କି, ଆପଣ କେମିତି ଗୋଟାଏ କ'ଣ କରି ଏମିତି ଗୋଟେ ହରଡ଼ ଘଣା ସେ ଫୁଟିକି ପକେଇ ଦିଅନ୍ତୁ, ସିଏ ଯେମିତି ମତେ ଫାଇନାଲ ମ୍ୟାରେଜ କରିବାକୁ ବାଧ୍ୟ ହବ।
ହେଁ? ଏଟା ଝିଅ ପିଲାଟା, ମୁଁ ତାକୁ ନେଇକି ହରଡ଼ ଘୋଡ଼ା।
ବାବା, ବାବା,
ଚଗଲାଟେ ତୁ, ଚଗଲାଟେ ରେ।
ଆପଣ କଣ ମତେ ଫୁଟିକି ପ୍ରେଗନେଣ୍ଟ କରିଦିଅନ୍ତୁ।
ହଁ, ସେ ଚୁପ୍ ରେ।
ହଁ
ମୁଁ ବ୍ରହ୍ମଚାରୀ, ସ୍ପର୍ଶ କରିବିନି ମୁଁ ନାରୀର ଅଙ୍ଗ, ଏକ ବିଛଣାରେ ଶୋଇବିନି ମୁଁ ରମଣୀ ସଙ୍ଗ।
ବାବା, ଆପଣ କଥାଟା ଭୁଲ ବୁଝିଲା। କଥା କ'ଣ କି, ଆପଣ ମନ୍ତ୍ର ଦ୍ୱାରା ଫୁଟିର ପେଟକୁ ଏମିତି ଗୋଟେ ଫୁଙ୍କ ଦେବେ, ସେ ଯେ ଭୁସ୍ କିନା ଅନ୍ତଃସନ୍ତା ହେଇପଡ଼ିବ। ଶଳା ଆବର୍ଷନ ଫାବର୍ଷନ ବିଲକୁଲ କରିପାରିବନି। ଲୋକ ଲଜ୍ଜାରେ କାହାକୁ ମୁହଁ ନ ଦେଖେଇ ସିଏ ମତେ ଫାଇନାଲ ମ୍ୟାରେଜ କରିବ, ଫାଇନାଲ।
ମୂର୍ଖ, ମୂର୍ଖ! ଇରେ, ବିନା ଦୋଷରେ ଗୋଟେ ନିରିଆ ଝିଅକୁ ମୁଁ ଏତେ ଶାସ୍ତି ଦେବି? ନା ବାବା, ମୋ ଦ୍ୱାରା ନୁହେଁ, ତୁ ଅନ୍ୟ ଲୋକ ଦେଖ।
କାହିଁକି ବାବା? ତାହେଲେ ଆପଣଙ୍କର କ'ଣ ସେ ଫୁଟି ପ୍ରତି କିଛି ଦୁର୍ବଳତା ଅଛି କି?
ହଁ, ଏ ମୂର୍ଖ! ଇରେ, ତୁ ସାମାନ୍ୟ ଗୋଟେ ରୋଷିଆଣୀ ଫୁଟିର ରୂପ ମତେ ଦେଖାଉଛୁ? କେତେ କେତେ ଅନିନ୍ଦ ସୁନ୍ଦରୀକୁ ମୁଁ ଲାତ ମାରି ଦେଇ ଆସିଛି। ଶୁଣିବୁ ବଲିଉଡ?
ହଁ, ଏଇ ପାଖରେ କୋଉଠି ହେଇଥିବ।
ଓ ମୁମ୍ବାଇ।
ମୁମ୍ବାଇ?
3 ବର୍ଷ ତଳେ ଗୋଟେ ଧର୍ମ ସଭାରେ ଯୋଗ ଦେବି ବୋଲି ମୁଁ ରେଳ ଯାତ୍ରା କଲି। ଯେମିତି ବାପ ଯାଇକି ସେଇ ମୁମ୍ବାଇ ଷ୍ଟେସନରେ ପହଞ୍ଚି ଯାଇଛି, ସେଇଠି କୋଉଠି ସୁଟିଂ କରୁଥିଲା, ପଟକିଣା କଟ କରିଦେଇକି ଚଟକିଣା ଆସିକି ଫଟକିଣା ମାତଟାକୁ ଧରି ପକେଇଲା।
କିଏ କିଏ ବାବା, କିଏ?
ଐଶ୍ୱର୍ଯ୍ୟା ରାୟ। କଣ କହିଲା ଜାଣିଛୁ?
କଣ କହିଲା ବାବା?
আমি তোমাকে ভালোবাসি ব্রজবাসী, আমি তোমাকে অনেক ভালোবাসি, আমি তোমাকে বিয়ে করতে চাই। কোনো ମତେ ତାକୁ ମୁଁ ସେଠି ବୁଝାସୁଝା କରି ଆସି ଟ୍ୟାକ୍ସି ଷ୍ଟାଣ୍ଡରେ ଗୋଟେ ଟ୍ୟାକ୍ସି ଖୋଜିଲା ବେଳକୁ ବାପ ସେଇ ବାଟେ ଗୋଟେ ଲମ୍ବା ଗାଡ଼ିରେ ଯାଉଥିଲା। ଫଟକିଣା ବ୍ରେକ୍ ମାରିଦେଇକି ଚଟକିଣା କବାଟ ଖୋଲି ଦେଇକି ସଟକିଣା ଆସିକି ଫଟକିଣା ମାତଟାକୁ ଧରି ପକେଇଲା।
କିଏ ବାବା, କିଏ?
କାଜଲ।
କାଜଲ।
ବିଚ୍ ରାସ୍ତା ଉପରେ ଲୋକ ଗୁଡାକ ଚାହିଁ ଚାହିଁ ହେଇକି ଚାହିଁଥାନ୍ତି। ବାପ ସେଇଠି କଣ କହିଲା ଜାଣିଛୁ?
କଣ କହିଲା ବାବା?
हम अजय को छोड़ देंगे, छोड़ देंगे अजय को, उसका बच्चा इसको लौटा देंगे, लेकिन तुमको शादी करेंगे ब्रजवासी, सिर्फ तुमको।
ଏ ଆଚ୍ଛା ବାବା, ଏଇ ଦି ଜଣ ଆପଣଙ୍କ ଉପରେ ପଇଲେ ନା ଆଉ କିଏ?
ନା ବାପା, ମିଛ କାହିଁ କହିମି? ସେଇ ମୁଁ ରହିଲି କୋଉଠି? ମୁଁ ତ 10 ଦିନ ପ୍ରୋଗ୍ରାମ କରି ଯାଇଥିଲି। ଏସବୁ ଦୁର୍ଘଟଣା ଦେଖି ମୁଁ ତ 10 ସେକେଣ୍ଡ ବାପା ରହିଥିଲେ ଆନ୍ଧ୍ରା ଆଡ଼ୁ ଖୋଜା ପଡ଼ିଥାନ୍ତା।
ଦୟା କରନ୍ତୁ ବାବା, ଇଏ ହତଭାଗ୍ୟ ଫାଣ୍ଟା ପ୍ରତି ଆପଣ ଟିକେ ମାତ୍ର ଦୟା କରନ୍ତୁ। ଆପଣ ଏମିତି ଗୋଟେ ଡଉରିଆ ଦିଅନ୍ତୁ, ସେ ରୂପ କଳମି ଫୁଟି ସିଧାସଳଖ ମୋ ଉପରେ ଆସି ଭୁସ୍ କିନା ନଦୀ ହେଇପଡ଼ନ୍ତା। ଦୟା କର ବାବା।
ଆରେ ମହାମୁଢ଼, ଶୁଣ ତତ୍ତ୍ୱ ଗୁଢ଼, ନାରୀ ଲୋଭ ସଦା ତେଜରେ, ନାରୀ ଅଗ୍ନିପିଣ୍ଡ ଜଳି ଯିବୁ ଭଣ୍ଡ, ଗୁରୁ ନାମ ସଦା ଭଜରେ।
ଜଳିଯାଏ, ପୋଡ଼ିଯାଏ, ମହମବତୀ ଭଳିଆ ଧପ ଧପ ମୁଁ ବଢ଼ିଯାଏ। ତଥାପି ମୁଁ ଫୁଟିକୁ ପ୍ୟାର କରୁଛି ବାବା, ମୁଁ ତାକୁ ଫାଇନାଲ ମ୍ୟାରେଜ କରିବି।